ବିଧାନସଭାର ଉପବାଚସ୍ପତି ହେଲେ ଭବାନୀ ଶଙ୍କର ଭୋଇ। ସର୍ବସମ୍ମତିକ୍ରମେ ଉପବାଚସ୍ପତି ଭାବେ ସେ ନିର୍ବାଚିତ ହୋଇଛନ୍ତି। ତଳସରାରୁ ଦୁଇଥରର ବିଧାୟକ ହୋଇଛନ୍ତି ଭବାନୀ ଶଙ୍କର ଭୋଇ। ବିଧାୟକ ଭବାନୀ ଶଙ୍କର ଭୋଇଙ୍କୁ ଉପବାଚସ୍ପତି କରିବାକୁ ପ୍ରସ୍ତାବ ଦେଇଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ତାଙ୍କୁ ସଂସଦୀୟ ବ୍ୟାପାର ମନ୍ତ୍ରୀ ମୁକେଶ ମହାଲିଙ୍ଗ ସମର୍ଥନ ଜଣାଇଥିଲେ। ଏହାପରେ ଭବାନୀ ଶଙ୍କର ଭୋଇ ଉପବାଚସ୍ପତି ଭାବେ ନିର୍ବାଚିତ ହୋଇଥିବା ବାଚସ୍ପତି ଘୋଷଣା କରିଥିଲେ। ତାଙ୍କୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଶୁଭେଚ୍ଛା ଜଣାଇଛନ୍ତି।
ଉପବାଚସ୍ପତି ଶ୍ରୀଯୁକ୍ତ ଭବାନୀ ଶଙ୍କର ଭୋଇଙ୍କୁ ମୁଁ ମୋର ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ସେ ଜଣେ ଶାନ୍ତ, ସରଳ ଏବଂ ମେଳାପୀ ବ୍ୟକ୍ତି। ତଳସରା ବିଧାନସଭା ନିର୍ବାଚନ ମଣ୍ଡଳୀରୁ 2019 ଓ 2024 ମସିହାରେ ଦୁଇଥର ବିଧାନସଭାକୁ ସେ ନିର୍ବାଚିତ ହୋଇଛନ୍ତି। ନିଃସନ୍ଦେହରେ ସେ ଦକ୍ଷତାର ସହ ଉପବାଚସ୍ପତି ଭାବେ କାର୍ଯ୍ୟ ସମ୍ପାଦନ କରିବା ସହିତ ଏ ଗୃହର ପଦମର୍ଯ୍ୟାଦାକୁ ନିଶ୍ଚୟ ଅକ୍ଷୁଣ୍ଣ ରଖିବେ। ମୋ ଅନୁପସ୍ଥିତିରେ ସେ ନିଶ୍ଚୟ ଏ ଗୃହକୁ ନିରପେକ୍ଷ ଭାବେ ପରିଚାଳନା କରିବେ ବୋଲି ମୋର ଦୃଢ଼ ବିଶ୍ୱାସ। ଆମେ ସମସ୍ତେ ତାଙ୍କୁ ପୂର୍ଣ୍ଣ ପ୍ରାଣରେ ସହଯୋଗ କରିବା ଏବଂ ଗୃହର ପରମ୍ପରା ଓ ପଦମର୍ଯ୍ୟାଦା ବଜାୟ ରଖିବା।
ମୁଁ ମାନ୍ୟବର ଉପବାଚସ୍ପତି ଶ୍ରୀଯୁକ୍ତ ଭବାନୀ ଶଙ୍କର ଭୋଇଙ୍କୁ ମୁଁ ମୋର ଅଭିନନ୍ଦନ ଜଣାଉଛି। ସେ ସୁନ୍ଦରଗଡ଼ ଜିଲ୍ଲାର ତଲସରା ବିଧାନସଭାରୁ ତଲସରା ନିର୍ବାଚନ ମଣ୍ଡଳୀରୁ ସେ ଦ୍ୱିତୀୟ ଥର ପାଇଁ ଲଗାତାର ଭାବରେ ବିଜୟ ଲାଭ କରିଛନ୍ତି ଏବଂ ତଲସରାରୁ ସେ ପ୍ରତିନିଧିତ୍ୱ କରୁଛନ୍ତି। ଅନେକ ସମୟରେ ଗତ 2019ରୁ 2024 ମସିହା ଭିତରେ ମଧ୍ୟ ଏ ଗୃହରେ ନିଜ ତଲସରା ବିଧାନସଭା ସମେତ ସୁନ୍ଦରଗଡ଼ ଜିଲ୍ଲା ଏବଂ ଓଡ଼ିଶାର ମଧ୍ୟ ବିଭିନ୍ନ ସମସ୍ୟାକୁ ଆଧାର କରିକି ଯେତେବେଳେ ବିରୋଧୀ ଦଳରେ ଥିଲେ, ଗଠନମୂଳକ ଅନେକ ପ୍ରସ୍ତାବ ମଧ୍ୟ ସେ ଦେଇଥିଲେ ଏବଂ କିଭଳି ଭାବରେ ଏ ଗୃହରେ ଆଲୋଚନା ମାଧ୍ୟମରେ ଓଡ଼ିଶାର ବିକାଶ ଉପରେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଲୋଚନା କରିକିରି ଇଏ ସମସ୍ତଙ୍କର ଦୃଷ୍ଟି ଆକର୍ଷଣ କରିପାରିଥିଲେ। ଏଣୁ ମୋର ପୂର୍ଣ୍ଣ ବିଶ୍ୱାସ ତାଙ୍କ ଉପରେ ରହିଛି, ସେ ନିଶ୍ଚୟ ତାଙ୍କର ପଦମର୍ଯ୍ୟାଦାକୁ ଅକ୍ଷୁଣ୍ଣ ରଖିବେ।
I congratulate Sri Bhabani Shankar Bhoi on being elected as the Honorable Deputy Speaker to this august House. Sri Bhoi is elected to this House in 2019 and 2024. He represents the Talsara Assembly constituency. Sri Bhoi has a distinguished presence as a member of this august House by highlighting the problems and the requirements of the people he represents. I am sure with his rich experience, he will be a successful Deputy Speaker. I request all the honorable members to wholeheartedly support Sri Bhoi.
ଆମର ତଳସରାର ବିଧାୟକ ଭବାନୀ ଶଙ୍କର ଭୋଇଙ୍କୁ ଉପବାଚସ୍ପତି ଭାବରେ ଏ ଗୃହରେ ସର୍ବସମ୍ମତି ପାଖରେ ସ୍ୱୀକୃତି କରାଗଲା। ମୁଁ ଆଶା କରିବି ସିଏ ଯେମିତି ବିଧାୟକ ଭାବରେ 2019 ଆଉ 2024ରେ, ତା ପୂର୍ବରୁ ସରପଞ୍ଚ ଭାବରେ ସେ ଜିଲ୍ଲାର, ସେ ଅଞ୍ଚଳର ବିକାଶ ପାଇଁ, ଓଡ଼ିଶାର ବିକାଶ ପାଇଁ ସେ ବିଭିନ୍ନ ସମୟରେ ଏ ରାଜ୍ୟକୁ ଭଲ ଉପଦେଶ ବି ଦେଇଛନ୍ତି। ମୁଁ ଆଶା କରିବି ବିରୋଧୀ ଦଳକୁ ଯେମିତି, ସରକାରୀ ଦଳକୁ ଯେମିତି ସେ ସହଯୋଗ କରିବେ, ଆମେ ବିରୋଧୀ ଦଳକୁ ମଧ୍ୟ ତାଙ୍କର ନିରପେକ୍ଷ ଭାବରେ ସମଦୃଷ୍ଟିରେ ସେ ଆମକୁ ତାଙ୍କର ନ୍ୟାୟ ପ୍ରଦାନ କରିବେ।
ମୋତେ ସର୍ବସମ୍ମତିକ୍ରମେ ଉପବାଚସ୍ପତି ଭାବେ ନିର୍ବାଚିତ କରିଥିବାରୁ ମୁଁ ଆପଣଙ୍କୁ ମୋର କୃତଜ୍ଞତା ଜ୍ଞାପନ କରୁଛି। ବିଧାନସଭାର ଗୃହ ଗଣତନ୍ତ୍ରର ଏକ ମନ୍ଦିର। ମୁଁ ଆଶା କରୁଛି ଆମେ ସମସ୍ତେ ମିଳିମିଶି ଏହି ପବିତ୍ର ଗୃହର ମର୍ଯ୍ୟାଦା ରକ୍ଷା କରିବା ପାଇଁ ଯତ୍ନବାନ ହେବା। ସମସ୍ତଙ୍କୁ ପୁଣି ଥରେ ମୁଁ ହାର୍ଦ୍ଦିକ କୃତଜ୍ଞତା ଜ୍ଞାପନ କରି।
କରିବା ସହିତ ଧନ୍ୟବାଦ ଅର୍ପଣ କରୁଛି।